ଏଜୁକେସନ୍ ମିଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଅଶେଷ ଭଲ ପାଇବାରେ ଆମେ ଆଗକୁ ଆଗକୁ ପୁଣି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରେରଣା ପାଉଛୁ। ଆଶା କରେ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖି ସାରିଲା ପରେ ସ୍କିପ୍ ନକରି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କୁ ଅଧିକ ଉତ୍ସାହିତ କରିବ। ଆଜି ସେମିତି ଏକ ବକ୍ତବ୍ୟ, ଆଧୁନିକ ଶିକ୍ଷାରେ ଏକ ବିହଙ୍ଗାବଲୋକନ। ପ୍ରସଙ୍ଗ, ଆଧୁନିକ ଶିକ୍ଷାର ଏକ ବିହଙ୍ଗାବଲୋକନ। ବରେଣ୍ୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ, ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏଇ ବିଶେଷ ସଭାରେ ମୋତେ କିଛି କହିବାକୁ ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି ଏବଂ ମୁଁ ପ୍ରଥମେ ସେଇମାନଙ୍କୁ ମୋର ଯଥାସାଧ୍ୟ ସମ୍ମାନ ଜଣାଉଛି, ଯେଉଁମାନେ ଏ ଭବ୍ୟ ସଭାକୁ ଆୟୋଜନ କରିପାରିଛନ୍ତି। ପ୍ରସଙ୍ଗ, ଆଜିର ପ୍ରସଙ୍ଗ ଆଧୁନିକ ଶିକ୍ଷାର ଏକ ବିହଙ୍ଗାବଲୋକନ। ଓଡ଼ିଆରେ ପ୍ରବାଦ ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, କରେ ସେ ଉତ୍ତମ ଆଚାର। ଶିକ୍ଷା ହିଁ ତପସ୍ୟା। ତପସ୍ୟା ଲବ୍ଧ ଜ୍ଞାନ ଉତ୍ତମ ସଙ୍ଗ ଲାଭ ପାଇଁ ବ୍ୟାକୁଳ ହୋଇଉଠେ। ସେ ହୁଏ ଆଚରଣ ସିଦ୍ଧ। ଜୀବନଟା ଲୀଳାବିଳାସର ଏକ କ୍ଷେତ୍ର ନୁହେଁ, ଏହା ହେଉଛି କର୍ମ ଓ ସାଧନାର ପ୍ରସ୍ତୁତି ଭୂମି। ଶିକ୍ଷାର ପ୍ରଥମ ସୋପାନ ହେଲା ସାହିତ୍ୟ। ଏହା ଜ୍ଞାନର ରତ୍ନ ସମ୍ପୁଟ ଏବଂ ସତ୍ୟ ଶିବ ସୁନ୍ଦର, ଯାହା ଏକାନ୍ତ ଶୁଦ୍ଧ ପୂତ ଗନ୍ଧମୟ, ତାକୁ ହିଁ ସାହିତ୍ୟ ପ୍ରଚାର କରିଥାଏ। ଏ ବିଷୟରେ ନିଜର ମତ ଦେବାକୁ ଯାଇ ମାଥ୍ୟୁ ଆର୍ନଲ୍ଡ କହିଥିଲେ, "Literature is the criticism of life." ଶିକ୍ଷା କେବଳ ଜ୍ଞାନ ଲାଭ ନିମିତ୍ତ ଉଦ୍ଦିଷ୍ଟ ନୁହେଁ, ବରଂ ଏହା ମଣିଷକୁ ସ୍ୱାବଲମ୍ବୀ କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ଏ ଅନନ୍ତ ସୃଷ୍ଟିରେ ମଣିଷ ବୁଦ୍ଧି ଓ ବିଚାର ଶକ୍ତିର ତୁଙ୍ଗିମାକୁ ନେଇ ଗର୍ବିତ ଓ ସମ୍ମାନିତ। ବୁଦ୍ଧିର ବିକାଶ ତଥା ଜ୍ଞାନର ମାର୍ଜନ ନିମିତ୍ତ ଶିକ୍ଷା ଅବଶ୍ୟମ୍ଭାବୀ। କିନ୍ତୁ ସେ ଶିକ୍ଷା କେବଳ ପୁସ୍ତକର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରହିଗଲେ ଶିକ୍ଷାର ପ୍ରୟୋଜନୀୟତା ହ୍ରାସ ପାଏ। ଆଧୁନିକ ଶିକ୍ଷା ପ୍ରଣାଳୀ କର୍ମଭିତ୍ତିକ ନୁହେଁ। ଶିକ୍ଷା ସମାପନର ପରବର୍ତ୍ତୀ ସୋପାନ ଚାକିରି ଅନ୍ୱେଷଣ। କିନ୍ତୁ ସମସ୍ତେ ଏହି ସୁବିଧା ପାଇପାରନ୍ତି ନାହିଁ। ଫଳରେ ହତାଶା ଓ ବ୍ୟର୍ଥତା ଜୀବନାକାଶରେ ହଠାତ୍ ଉଦୟ ହୋଇ ତାର ସ୍ୱପ୍ନକୁ ଚୁରମାର କରିଦିଏ। ଫଳରେ ଯୁବ ସମାଜ ବିଶୃଙ୍ଖଳିତ ହୋଇ ଅସାମାଜିକତାର ଭିତ୍ତିଭୂମି ଉପରେ ଦଣ୍ଡାୟମାନ ହୁଏ। ତାର ଏହି ସ୍ଖଳିତ ରୂପ ସମାଜକୁ ବିକୃତ କରେ। ଅନ୍ୟାୟ, ଅନୀତି, ଦୁରାଚାର ଓ ବ୍ୟଭିଚାର ଭଳି ଅନେକ କଳଙ୍କିତ ଅଧ୍ୟାୟ ଦୃଷ୍ଟିଗୋଚର ହୁଏ। ସୁତରାଂ ପ୍ରଚଳିତ ଶିକ୍ଷା ପଦ୍ଧତିକୁ କର୍ମଭିତ୍ତିକ ଶିକ୍ଷାର ପ୍ରାଧାନ୍ୟ ଦେବା ସର୍ବାଦୌ ଉଚିତ। ଏହା କେବଳ କର୍ମସଂସ୍ଥାନ ପାଇଁ ଆତ୍ମପ୍ରେରଣା ଯୋଗ ନାହିଁ, ବରଂ ବେକାରୀ ସମସ୍ୟାର ସମାଧାନ ପାଇଁ ପଥ ପୁଷ୍କଳ କରିଦିଏ। ବୌଦ୍ଧିକ ବିକାଶ, ସୃଜନଶୀଳତାର ବିକାଶ ଘଟାଇବା ପାଇଁ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ଅନିବାର୍ଯ୍ୟ ହୋଇପଡ଼ିଛି। ଶିକ୍ଷାର ବର୍ଗୀକରଣ, ବ୍ୟବସାୟୀକରଣ ଓ ରାଜନୈତିକ ହସ୍ତକ୍ଷେପରୁ ସମ୍ପୂର୍ଣ୍ଣ ମୁକ୍ତ ରଖିବା ଆବଶ୍ୟକ। ଅନ୍ୟପକ୍ଷରେ ଛାତ୍ରମାନଙ୍କ ମାନସିକତାକୁ ଅନୁଶୀଳନ କରି ବର୍ତ୍ତମାନ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର କର୍ମଭିତ୍ତିକ ଶିକ୍ଷା ଚୟନରେ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ଆବଶ୍ୟକ। ଦେଶ ଓ ଜାତିକୁ ସମୃଦ୍ଧିଶାଳୀ କରି ଗଢ଼ିବା, ଦେଶର ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା, ବେକାର ସମସ୍ୟାର ସମାଧାନ ହେବ ଏ ଶିକ୍ଷାର ଅନ୍ୟତମ ଦିଗନ୍ତ। ବେଦରେ ବର୍ଣ୍ଣିତ ଅଛି, ଶିକ୍ଷାନୁଷ୍ଠାନ ମନ୍ଦିର ଭଳି ପବିତ୍ର। ଶିକ୍ଷାର ସୁଗନ୍ଧ ଏଇଠାରୁ ହିଁ ପରିବ୍ୟାପ୍ତ। କିନ୍ତୁ ବର୍ତ୍ତମାନର ଶିକ୍ଷା ଅର୍ଥ ଉପାଦାନର ଏକ ସହଜ ମାଧ୍ୟମ ପାଲଟିଛି। ଫଳରେ ଶିକ୍ଷାର ସମ୍ମାନ, ମର୍ଯ୍ୟାଦା ତଥା ଗୁଣାତ୍ମକ ମାନ କ୍ଷୁଣ୍ଣ ହୋଇଯାଇଛି। କିନ୍ତୁ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ସହ ଆଧୁନିକ ଶିକ୍ଷା ପ୍ରଣାଳୀ ପ୍ରବର୍ତ୍ତନ ପାଇଁ ସେମାନଙ୍କ ଭୂମିକାକୁ ଉପେକ୍ଷା କରାଯାଇ ନପାରେ। ଫଳରେ ଯୁବ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ସହ କର୍ମନିଯୁକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ନିମିତ୍ତ ଏହି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯଥେଷ୍ଟ ସହାୟକ ହୋଇପାରିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ପୁଣି ଥରେ କହି ରଖୁଛି ଯେ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କୁ ଆହୁରି ଉତ୍ସାହିତ କରିବ ଆହୁରି ଅଧିକ ଉପାଦେୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ।